ସୂର୍ଯ୍ୟଙ୍କ କିରଣ ପଡ଼ିଲେ ଖିଲି ଖିଲି ହୋଇ ହସିଉଠେ ସୂର୍ଯ୍ୟମୁଖୀ କ୍ଷେତ। ପାଖୁଡ଼ା ମେଲାଇ ନିଜର ଅପରୂପ ସୌନ୍ଦର୍ଯ୍ୟରେ ଦେଖଣାହାରୀଙ୍କୁ ବିଭୋର କରେ ଫୁଲେଇ ସୂର୍ଯ୍ୟମୁଖୀ। ପୁଣି ସଞ୍ଜ ନଇଲେ ହଳଦୀ ପାଖୁଡ଼ା ବନ୍ଦ କରି ଝାଉଁଳିଯାଏ। କେବଳ ସୌନ୍ଦର୍ଯ୍ୟ ନୁହେଁ, ବରଂ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଲୋକଙ୍କ ଅର୍ଥକାରୀ ଫସଲ ପାଲଟିଛି ସୂର୍ଯ୍ୟମୁଖୀ ଫୁଲ। ଯେ ସୂର୍ଯ୍ୟମୁଖୀ ଫୁଲ ଚାଷ କରିଛି, ଘରେ ତାର କେବେ ବି ଅଭାବ ରହେନି ବୋଲି ଅନେକ ଲୋକକଥା ରହିଛି। ହେଲେ ବଜାର ବ୍ୟବସ୍ଥା କିମ୍ବା ମଣ୍ଡି ବ୍ୟବସ୍ଥା ନଥିବାରୁ ଅଭାବୀ ବିକ୍ରିର ଶିକାର ହେଉଛନ୍ତି କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼, ଥୁଆମୂଳ ରାମପୁର, ମଦନପୁର ରାମପୁର, ଜୟପାଟଣା, କଲମପୁର, ଲୋକସରା ଅଞ୍ଚଳର ସୂର୍ଯ୍ୟମୁଖୀ ଚାଷୀ। ଉଚିତ ମୂଲ୍ୟ ମିଳୁନଥିବାରୁ ଚାଷୀ ହତାଶ ହେଉଛନ୍ତି। କଳାହାଣ୍ଡି ଜିଲ୍ଲାର ଆଦିବାସୀ ଅଧ୍ୟୁଷିତ ଲାଞ୍ଜିଗଡ଼ ଥୁଆମୂଳ ଅଞ୍ଚଳରେ ବହୁଳ ଭାବରେ ସୂର୍ଯ୍ୟମୁଖୀ ଚାଷ କରାଯାଏ। କଳାହାଣ୍ଡି ଜିଲ୍ଲାର ବିଭିନ୍ନ ରାସ୍ତା କଡ଼ର ଉଭୟ ପାର୍ଶ୍ୱରେ ଏକର ଏକର ଜମିରେ ସୂର୍ଯ୍ୟମୁଖୀ ଖିଲି ଖିଲି ହସୁଥିବାର ଦେଖିବାକୁ ମିଳେ, ଯାହାକୁ ଦେଖି ରାସ୍ତାରେ ଯାଉଥିବା ପଥିକ ମଧ୍ୟ ଘଡ଼ି ଅଟକି ଯାଉଛି। ଯଦିଓ ସ୍ଥାନୀୟ ଅଞ୍ଚଳରେ ଚାଷ ଭଲ ହେଉଛି, କିନ୍ତୁ ତେଲ ବିକ୍ରି କରିବାକୁ ବଜାର ନାହିଁ। ବଜାର ଅଭାବରୁ ଏଠିକାର ସୂର୍ଯ୍ୟମୁଖୀ ଚାଷୀ ନିଜ ଫସଲର ଉଚିତ ମୂଲ୍ୟ ପାଉନାହାନ୍ତି। ଫଳରେ ସଞ୍ଜରେ ସୂର୍ଯ୍ୟମୁଖୀର ମୁହଁ ଭଳି ମଳିନ ପଡ଼ିଯାଉଛି ଚାଷୀଙ୍କ ବେଉସା। ତୈଳବୀଜ ଫସଲ ସୂର୍ଯ୍ୟମୁଖୀ ଏହା ଏକ ଅର୍ଥକାରୀ ଫସଲ ହୋଇଥିବାରୁ ଦିନକୁ ଦିନ ଏହାର ଚାହିଦା ବଢ଼ିବାରେ ଲାଗିଛି। ଜିଲ୍ଲା ଉଦ୍ୟାନ ବିଭାଗ ପକ୍ଷରୁ ବିହନ ଓ ସାର ଚାଷୀଙ୍କୁ ଯୋଗାଇ ଦିଆଯାଉନଥିଲେ ମଧ୍ୟ ସୂର୍ଯ୍ୟମୁଖୀ ଚାଷ ପାଇଁ ଲୋକଙ୍କ ମନରେ ଆଗ୍ରହ ବଢ଼ୁଛି। ଏଥିସହିତ ଚାଷୀମାନେ କହିଛନ୍ତି ଯେ ସରକାରଙ୍କ ତରଫରୁ ଯଦି ବିହନ ଓ ସାର ଯୋଗାଇ ଦିଆଯାଆନ୍ତା, ତାହେଲେ ଆମେ ଆହୁରି ଭଲ ଭାବେ ଚାଷ କରି ବେଶ ଦୁଇ ପଇସା ରୋଜଗାର କରିପାରନ୍ତୁ।
ଆଜ୍ଞା, ଏଇଟା ସୂର୍ଯ୍ୟମୁଖୀ ଚାଷ କରିଛୁ ଆଜ୍ଞା, ବଡ଼ା ପରିଶ୍ରମ ନା, ବହୁତ ଜବଡ଼ା ଫବଡ଼ା ଇଏ କରି କରି ଖରାଦିନେ ଚାଷ କରିଛୁ।
ଲାଭ ହଉଛେ?
କିଛି ଲାଭ ନାଇଁ ହେବାର୍ ସାର୍। ଖାଇ କରି ତ ଏଇଟା ହେଇକରି ବିକି ବୁଆ ଗଲେ ବି ଆଜ୍ଞା କମ୍ ରେଟ୍ ନାଇଁ ଏଇଟା ବିକ୍ରି ହଉଛି ଆମରଟା।
ଏହି ଅଞ୍ଚଳରେ ପ୍ରାୟ 60% ଚାଷୀ ସୂର୍ଯ୍ୟମୁଖୀ ଚାଷ କରି ପରିବାର ପ୍ରତିପୋଷଣ କରନ୍ତି। ଏଠାକାର ଅଞ୍ଚଳବାସୀ ପୂର୍ବରୁ ଡାଲି ଜାତୀୟ ଶସ୍ୟ ଚାଷ କରି ପେଟ ପୋଷୁଥିଲେ। ଅନ୍ୟ ବର୍ଷ ତୁଳନାରେ ଚଳିତ ବର୍ଷ ସୂର୍ଯ୍ୟମୁଖୀ ଚାଷ ପ୍ରତି ଚାଷୀଙ୍କ ଆଗ୍ରହ ଅଧିକ ଥିବା ଦେଖିବାକୁ ମିଳିଛି। କିନ୍ତୁ ଏହି ଚାଷ କରି କିଏ ଲାଭବାନ ହେଉଛି ତ ଆଉ କେଉଁଠି ଉପଯୁକ୍ତ ତାଲିମ ଓ ଅଭାବୀ ବିକ୍ରି ପାଇଁ କ୍ଷତି ସହୁଛି ଚାଷୀ।
ସୂର୍ଯ୍ୟମୁଖୀ କରିଛୁ ଆଜ୍ଞା।
କେନ୍ତା ହେଇଛେ ଚାଷ?
ନାଇଁ ହେବାର୍ ଏଦେ, ସବୁ ତ ପାନ୍ ଡୁବେଇ ଦେଲେ, ସବୁ ମରିଗଲା। ବୁକି ବି ବିକ୍ରି ନାଇଁ ହେବାର୍, କେନ୍ ଲଗେ ବିକି ଯିମୁ ବୋଲେ ତ ବିକି ନାଇଁ ହେବାର୍ ନେ।
ସରକାର ବିକ୍ରିର ସୁବିଧା କରିଛେ କି ନାଇଁ?
ନାଇଁ କରବାର୍।
ଯଦି ସ୍ଥାନୀୟ ପ୍ରଶାସନଙ୍କ ପକ୍ଷରୁ ମଣ୍ଡି ବ୍ୟବସ୍ଥା କିମ୍ବା ସୂର୍ଯ୍ୟମୁଖୀ ତେଲ ବିକ୍ରି ପାଇଁ ବଜାର ବ୍ୟବସ୍ଥା କରାଯାଇ ପାରନ୍ତା, ତେବେ ଜିଲ୍ଲାରେ ଦିନେ ସୂର୍ଯ୍ୟମୁଖୀ ଚାଷ ଲୋକଙ୍କ ମଧ୍ୟରେ ବେଶ ଆଦୃତ ଲାଭ କରି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ବସବାସ କରୁଥିବା ଲୋକଙ୍କୁ ଭଲ ରୋଜଗାର ଦେବ ବୋଲି କୁହାଯାଉଛି।
ସୂର୍ଯ୍ୟମୁଖୀ ଚାଷ ନେଇକେ କରିଛୁଁ, ହେଲେ କାଁ କରବ, ମିଞ୍ଜା କିଣି ଆଣବାଟା ବହୁତ ରେଟ୍ ହଉଛେ, ଆର୍ କିଛି ଗୋଟେ ସୁବିଧା ବି ଆମକେ କିଛି ବି ନାଇଁ ମିଲବା, ଜାନଲ କାଇଁ। ଆର୍ ସୁବିଧା ଗୋଟେ ମିଲତା ବୋଲେ ନେକା କେନେ ଗୋଟେ ପାଣି ଚାଷ ଗୋଟେ ପାଣି ପୁଣା ଗୋଟେ ମିଲତା କେନ୍ ଜାଗାରେ ବି ହେଲେ, ଜାନଲ କାଁ, ସୁବିଧା ଗୋଟେ ଆମକେ ହେତା।
ତେବେ ସୂର୍ଯ୍ୟମୁଖୀ ଚାଷ ଜିଲ୍ଲାର ଥୁଆମୂଳ, ରାମପୁର, ମଦନପୁର, ରାମପୁର, କଲମପୁର, ଜୟପାଟଣା ଭଳି ଅନେକ ଅଞ୍ଚଳରେ ବହୁଳ ଚାଷ କରାଯାଏ। କୃଷି ବିଭାଗ ପକ୍ଷରୁ ଉପଯୁକ୍ତ ତାଲିମ, ପ୍ରୋତ୍ସାହନ ଓ ସୂର୍ଯ୍ୟମୁଖୀ ମାର୍କେଟିଂ ବ୍ୟବସ୍ଥା କରାଗଲେ ଭଲ ଦୁଇ ପଇସା ରୋଜଗାର କରିପାରନ୍ତେ ବୋଲି ଚାଷୀ କହିଛନ୍ତି।
ସୂର୍ଯ୍ୟମୁଖୀ ତ କରିଛୁ ଆଜ୍ଞା। ସୂର୍ଯ୍ୟମୁଖୀ କରିଛୁ ଯେ କାଁ ଲାଭ ଦଉଛେ? ପାନ୍ ବାନ୍ଧି ଦଉଛନ୍, ସବ୍ ପାନ୍ ଡୁବେଇ ଦେଲେ ତ ସଭେ ନାଇଁ ହେବାର୍ ନେ, ବସି ଯାଉଛି। ମଞ୍ଜି ଆମେ ନିଜେ ଘିନି ଆନୁଛୁ ଦୁକାନରୁ। ସେ ମଞ୍ଜି ବି ଖୁବ୍ ରେଟ୍।
କଳାହାଣ୍ଡି ଜିଲ୍ଲାରୁ ଲକ୍ଷ୍ମୀରଞ୍ଜନ ବାଗଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ନମସ୍କାର, ଆପଣ ବ୍ୟବସାୟ କରିବାକୁ ଚାହୁଁଛନ୍ତି କି? କିଛି ଏପରି ବ୍ୟବସାୟ ଯାହା ଆପଣଙ୍କୁ କମ୍ ସମୟରେ ଅଧିକ ଲାଭ ଦେବ।
ଭାରତର ଅନ୍ୟତମ ଅଗ୍ରଣୀ ଫୁଏଲ୍ କମ୍ପାନୀ ଭାରତ ଫୁଏଲ୍ ପକ୍ଷରୁ ଆମେ ଆପଣଙ୍କୁ ଏହି ସୁବର୍ଣ୍ଣ ସୁଯୋଗ ଯୋଗାଇ ଦେଉଛୁ। ଟ୍ରାନ୍ସପୋର୍ଟେସନ ଦେୟ ମୁକ୍ତ ଅଛି। ଏବେ ମାତ୍ର 4 ଲକ୍ଷ ଟଙ୍କା ବିନିଯୋଗ କରି ଆପଣ ବି ଆରମ୍ଭ କରିପାରିବେ ନିଜର ଗ୍ୟାସ୍ ଏଜେନ୍ସି। ଅଧିକ ତଥ୍ୟ ପାଇଁ ଏହି ନମ୍ବରରେ ଶୀଘ୍ର ଯୋଗାଯୋଗ କରନ୍ତୁ।